ଜୟ ଶ୍ରୀରାମ ସମସ୍ତଙ୍କୁ। ଚିକୁ ଦ ପର୍ବ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଫ୍ରେଶ୍ 7 ତାରିଖ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ଆମ ଲାଇବ୍ରେରୀ ଛୁଟି ଓ କିଛି ବଡ଼ ଭାଇମାନେ ପ୍ଲାନିଂ କଲେ ପୁରୀ ଯିବାକୁ। କିଛି ଆଗରୁ ପ୍ଲାନିଂ ନଥିଲା, ହଠାତ୍ ଏବେ ପ୍ଲାନିଂ ହେଲା ପୁରୀ ଯିବାକୁ। ଏବେ ଟାଇମ୍ ହେଇଯାଇଛି ଆମର 9ଟା। ଏଇଠୁ ଆମେ ରୁମ୍ରୁ ବାହାରିବୁ, ସେଠି ଯାଇ ବସ୍ରେ ଯିବୁ, କେଉଁଥିରେ ଯିବୁ ସେଠି ପହଞ୍ଚିଲେ ଦେଖାହେବ। କେଉଁଥିରେ ଆମେ ସେଠି ମାନେ ଏଇଠୁ ବାହାରିକି ଭୁବନେଶ୍ୱର ଯିବୁ ଓ ସେଠି ଯାଇ ସମୁଦ୍ରରେ ଟିକେ ଗାଧା ଗାଧି କରିବାର ପ୍ଲାନିଂ ଅଛି ଓ ତାପରେ ବୁଲାବୁଲି କରି ପୁଣି ଥରେ ରୁମ୍କୁ ଫେରିବୁ। ସନ୍ଧ୍ୟାବେଳ ହେବ କି ରାତି ହେବ ଠିକ୍ ନାହିଁ। ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, କ'ଣ ସବୁ ହେଉଛି ଟୋଟାଲି ଏ ଟୁ ଜେଡ଼୍ ସବୁକିଛି ଦେଖିପାରିବେ। ଚାଲନ୍ତୁ ବାହାରିକିନି ଯିବା। ବାହାରିକିନି ଆମେ ପଳାଇଲୁ ବସ୍ରେ। ଏବେ ଦେଖନ୍ତୁ, ବସ୍ ପୁରା ଫାଙ୍କା, ସିଟ୍ ମିଳିଗଲା। ପୁରା ଫାଙ୍କା। ଆମ ବଡ଼ ଭାଇମାନେ ସବୁ ବସିଛନ୍ତି ଦେଖନ୍ତୁ। ଦେଖିବା କେତେବେଳେ ଯାଇ ପହଞ୍ଚି ପୁରୀରେ। ପୁରୀରେ ପହଞ୍ଚି ଡାଇରେକ୍ଟ କଥା ହେବା ଆଉ। ଚାଲନ୍ତୁ। ବସ୍ରେ ଦେଖିପାରୁଥିବେ ଟ୍ରେନ୍ ମଜା, ପୁରା ସ୍ଲିପର୍ ଭଳିଆ ଶୋଇ ଚାଲିଲି ଆଉ। ଏଇଟା ଗୋଟେ ବଢ଼ିଆ ଫାସିଲିଟି ମିଳିଗଲା, ପୁରା ସ୍ଲିପର୍ ମଜା ଆଉ। ଏଇଟା ଆମର ଦେଖିପାରୁଥିବେ, ଏଇଟା ଅଠରନଳା ପାଖାପାଖି ହେଇଗଲୁଣି ପ୍ରାୟ। ଆଉ ପ୍ରାୟ 10-20 ମିନିଟ୍ ପାଖାପାଖି ରହିବ। ବଡ଼ାମେଘରେ ହେଇଛି ଟିକେ ବହୁତ କିଛି ଡେଭଲପ୍ ହେଉଛି। ପ୍ରତି ମାସେ 2 ମାସରେ କିଛି କିଛି ନୂଆ ଜିନିଷ ଆପଣମାନେ ଦେଖିବାକୁ ମିଳିବେ, ପାଇବେ। ବହୁତ କିଛି ବଡ଼ାମେଘ ଡେଭଲପ୍ ହେଉଛି ଆଉ ଡେଭଲପ୍ ବି ଚାଲିଛି। ଚାଲନ୍ତୁ ଡାଇରେକ୍ଟ ପହଞ୍ଚିବା ଆମର ବସ୍ ଷ୍ଟାଣ୍ଡରେ ଓହ୍ଲେଇବା, ତାପରେ ଦେଖିବା କୁଆଡ଼େ ଆମେ ଯିବା ଆଉ। ଜୟ ଜଗନ୍ନାଥ କହି ଆମେ ଆସି ପହଞ୍ଚିଗଲେ ପୁରୀ ବସ୍ ଷ୍ଟାଣ୍ଡରେ। ତ ଏବେ ଆମେ ଚାଲୁଛୁ ଜଷ୍ଟ ଗାଧୋଇବା ପାଇଁ ପୁରୀ ସି ବିଚ୍। ଚାଲନ୍ତୁ ଡାଇରେକ୍ଟ ସି ବିଚ୍ରେ ପହଞ୍ଚି ସେଠି ଦେଖା ହବ ଆଉ। ଇଏ ଆମର ଗୋଟେ ବଡ଼ ଭାଇ ଟିକେ ଲାଜଉଛନ୍ତି କ୍ୟାମେରାକୁ ଆସିବା ଲାଗି, ନହେଲେ ସେ ଆସନ୍ତି, ମଝିରେ ମଝିରେ ଆସନ୍ତି।
अरे कहना क्या चाहते हो?
Sorry, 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 sorry.
ଏବେ ଟିକେ ଲାଜଉଛନ୍ତି, ହେଲେ ଏବେ ଟିକେ ଲାଜଉଛନ୍ତି ଆଉ। ଦେଖନ୍ତୁ, ମୋ ବସ୍ରେ ବସି ଏବେ ଆମେ ସି ବିଚ୍ ଚାଲିବୁ। ସି ଭାଇ, ବସ୍ ପୁରା ଫାଙ୍କା, ଭାଇ ସବୁ ପୁରା ପଛରେ ଲାଇନ୍ ହେଇ ବସି ପଡ଼ିଲେ। ମୋ ପାଇଁ ହେଲେ ସିଟ୍ ନାହିଁ, ମୋ ପାଇଁ ଗୋଟେ ସାଇଡ୍ ସିଟ୍ ଅଛି, ଏଠି ବସି ପଡ଼ିବା, ତାପରେ ଦେଖିବା।
ଦେଖିପାରୁଥିବେ, ଆମ ସମୁଦ୍ର ଗାଧା ହେଇନି, ଖାଇକିନି ଗାଧା ଗାଧି କରିବା। ହଁ, ଏ ଦହିବରା ଖାଇସାରିଲୁ। ଆଉ ଭାଇ, ପାଟିଟା ପ୍ରବଳ ଜୋର ପଡ଼ୁଛି ଆମର। ଦହିବରା ଆମର ଦେଲା ଚାରିଟା ବରା ଆଉ ଟିକେ ତରକାରୀ 30 ଟଙ୍କା। ଆଉ ପଛରେ ଦହି ପାଣି। ଆଉ ନର୍ମାଲ୍ ଥିଲା, ସେଭଳିଆ ଥିଲା ଟେଷ୍ଟ। ଆଉ ଆପଣ ଆସିବେ, ସେଇଠି ଖାଇପାରିବେ। ଏବେ ଆମେ ଟିକେ ଜଷ୍ଟ କ'ଣ କରିବା ନା, ଟିକେ ଇଏ ହେଇକିନି ଟିକେ ଗାଧା ଗାଧି କରିବା। ତ ତାପରେ ଗାଧା ଗାଧି ବହୁତ ଘଣ୍ଟା 2 ଘଣ୍ଟା 1.5 ଘଣ୍ଟା କରିସାରିଲା ପରେ ତାପରେ ଆମେ ଯାଇ ଯିବା ଟିକେ ଆଉ ଟିକେ ଭଲସେ ଗାଧେଇକିନି ତାପରେ ଯାଇ ସେଠି ଯିବା, ଆମେ ଶ୍ରୀମନ୍ଦିର ଯିବା। ସେଠି ଯାଇ ଟିକେ ଅବଢ଼ା ଖାଇବାର ଅଛି। ଚାଲନ୍ତୁ, ସେଟା ଗାଧା ଗାଧି କରିବା। ଚାଲନ୍ତୁ, ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, କ'ଣ ସବୁ ଜାଣିପାରିବେ। ଆଉ ରେଡି, ଚାଲିଲୁ ଏବେ ଗାଧୋଇବା ଲାଗି। ଜିନ୍ଦଗି। ଦେଖନ୍ତୁ, ତାକୁ ବଳିରେ ଚାପି ଦେଇଛି। ଏ ଉଠି ଷ୍ଟଣ୍ଟ ମାରେ, ଗୋଟେ ଷ୍ଟଣ୍ଟ ଗୋଟେ ମାରେ। ରେଡି। ଓପି। ଭାଇ, ଦେଖିପାରୁଥିବେ ଏନ୍ଜୟ ଆମର। ମୁଁ ତ ଏପର୍ଯ୍ୟନ୍ତ ଗାଧେଇନି। ଏ ବ୍ୟାଗ୍ଟା ଟିକେ ଜଗିବାକୁ ପଡ଼ୁଛି, କାରଣ ବ୍ୟାଗ୍ରେ ଫୋନ୍ ଅଛି। ଗାଧେଇବି ଟିକେ ସମୟ ପରେ। ଆଉ ସି ବିଚ୍ର ଭ୍ୟୁ ଦେଖନ୍ତୁ। ଏ ଫୋନ୍ଟା ପ୍ରକୃତରେ ମୋର ନୁହଁ, ଜଣଙ୍କ କତିରୁ ମାଗିକିନି ଆଣି ଇଏ କରୁଛି, କାରଣ ମୋ ଫୋନ୍ର ଟିକେ କ୍ୟାମେରା ପ୍ରୋବ୍ଲେମ୍ ହେଇଯାଇଛି। ବହୁତ ଦିନ ପୂର୍ବର ଫୋନ୍ ଥିଲା, ଏଠି କ୍ୟାମେରା ଟିକେ ପ୍ରୋବ୍ଲେମ୍ ହେଇଯାଇଛି। କାଲି ହଠାତ୍ ରାତିରେ କ୍ୟାମେରା ପ୍ରୋବ୍ଲେମ୍ ହେଇଗଲା। ହେଲେ ଜଣଙ୍କ ଫୋନ୍ରେ ଭିଡ଼ିଓ କରୁଛି, ଗୋଟେ ବଡ଼ ଭାଇ, ସେ କହିଲେ ନେ ଭିଡ଼ିଓ କରେ। ଆଉ ଭାଇ ଏତିକି ସପୋର୍ଟ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ଦେଖନ୍ତୁ ଟୋଟାଲି ସି ବିଚ୍ର ଭ୍ୟୁ। ଗାଧା ଗାଧି ଘଣ୍ଟା ଦେଢ଼ ଘଣ୍ଟା କରିକିନି ତାପରେ ଆମେ ମନ୍ଦିରକୁ ଯିବା ଟିକେ। ମନ୍ଦିରରେ ଟିକେ ସେଠି ପ୍ରସାଦ ଫ୍ରସାଦ ଟିକେ ଖାଇବା। ଆପଣମାନେ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏତିକି ଗୋଟେ କଥା। ଆଉ ଯେତିକି ଲୋକ ରଥଯାତ୍ରାରେ ଆସନ୍ତି, ମାନେ ତାଠୁ ବହୁତ ସଂଖ୍ୟାରେ କମ୍। ଦୂରରୁ ଦେଖାଯାଉଛି ଯେ ବହୁତ ବୋଲି, ହେଲେ ବହୁତ ସଂଖ୍ୟାରେ କମ୍ ଲୋକ। ରଥଯାତ୍ରା ସଂଖ୍ୟାରେ କମ୍ ଲୋକ ବହୁତ ଅଛନ୍ତି। ଏଇଟା ତ ସମୁଦ୍ରର ଭ୍ୟୁ। ଆଉ ଯେଉଁମାନେ ସବୁ ପୁରୀ ତ ଆସିଥିବେ ଜାଣିଥିବେ ତ, ଆଉ ଭାବିବେ ଯେ ଗୋଟେ 15 ମିନିଟ୍ କି 30 ମିନିଟ୍ ଗାଧେଇ ପଳେଇବୁ। ଏଇଟା ଗାଧୋଇ ଗାଧୋଇ ଦେଢ଼ ଘଣ୍ଟା 2 ଘଣ୍ଟା ହେଇଯିବ। ସେଟା ସବୁ ପିଲାଙ୍କ ପରିସ୍ଥିତି ସେଇଆ, ଆମର ବି ସେଇଆ ହେଇପାରେ। ଆମେ ପ୍ଲାନିଂ କରୁଛୁ ଘଣ୍ଟେ ଭିତରେ ଗାଧେଇକିନି ତାପରେ ଯିବାର ଅଛି। ହେଲେ ପିଲାମାନେ ତ ଗାଧଉଛନ୍ତି, ପୁରା ବୁଡ଼ୁଛନ୍ତି। ଆଉ ଗାଧା ଗାଧା ଚାଲିଛି ଦେଖନ୍ତୁ, ପୁରା ଅଲଗା ପ୍ରକାର ଗାଧୁଆ। ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲାଣି ଗାଧା ଗାଧା ହେଇକିନି। ଆଉ କିଛି ସମୟ ଗାଧେଇକିନି ତାପରେ ଯାଇ ଟିକେ ଗୋଟେ ଶୌଚାଳୟ ଦେଇ ଗାଧା ଗାଧି କରିବା। ତାପରେ ବାହାରିକିନି ଆମର ପୁରୀ ମନ୍ଦିରକୁ ଯିବା। ଆଉ ପାଗଟା ପୁରା ମାନେ କାଉଁଳିଆ ଟାଇପ୍ର ହେଇଗଲାଣି, ବର୍ଷା ଫର୍ଷା ହେବାର ଚାନ୍ସ ଅଛି। ଯଦି ହେଲା ହେଲା, କ'ଣ ଅଛି ତା ଦେହରେ।
ଏଠି ବଡ଼ ଭାଇମାନେ ଆଉ ମୁଁ କିଛି ବୋବାଲିଆ ଫଟୋ ଉଠେଇଲୁ।
ହଁ, ପକା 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 ପକା। ହେଇଗଲା।
क्या कैमरामैन बनोगे तुम? ହେଲା ହେଲା ହେଲା।
ଓ ଆଉ କିଛି ଫଟୋ ଉଠିଲା ମଗର ମାଛ ଷ୍ଟାଇଲର।
ଗାଧେଇକିନି ବାହାରି ପଡ଼ିଲୁ ପୁରୀ ମନ୍ଦିରକୁ ଯିବା ଲାଗି। ଆମର ଶୌଚାଳୟରେ ଏଠି ଫ୍ରିରେ ଗାଧେଇ ପଡ଼ିଲୁ ଗଭର୍ଣ୍ଣମେଣ୍ଟ ଶୌଚାଳୟରେ। ତାପରେ ଆମେ ବାହାରି ପଡ଼ିଲୁ ମନ୍ଦିର ଯିବା ଲାଗି। ଚାଲ ଡାଇରେକ୍ଟ ମନ୍ଦିରରେ ପହଞ୍ଚିକି ଦେଖା ହେବା। ଚାଲ, ମନ୍ଦିରରେ ପହଞ୍ଚିବେ, ତାପରେ ଦେଖା ହେବା। ଫାଇନାଲି ଅଟୋରେ ବସିଲୁ ଓ ଚାଲିଲୁ ଏବେ ଶ୍ରୀମନ୍ଦିର କତିକି। ଆମ ଭାଇ ସବୁ ପୁରା ଖୁସିରେ ଅଛନ୍ତି, ଶୁଖାଇ ଆସୁଛନ୍ତି। ଚାଲ, ଡାଇରେକ୍ଟ ମନ୍ଦିର ବାହାରେ ପହଞ୍ଚି ଦେଖା ହବ ଆଉ।
ओ चाचा, भुवनेश्वर वाला चाचा। ମନ୍ଦିରରେ ଆଉ ଠାକୁରଙ୍କ ବାହାରେ 5ଟା। ମୁଁ ଟ୍ୟୁସନରେ ଓଲଟା କହିଦେଲି, ମୁଁ କହିଲି ମୁଁ ସକାଳୁ ଆଇଛି, ଟ୍ୟୁସନ ପଳେଇଥାନ୍ତି ନା, ଏବେ ମ୍ୟାଡ଼ାମ ମନ୍ଦିରରେ ବାହାରିଛି ଆଉ।
ପହଞ୍ଚିଗଲୁ ଏବେ ଆସିକି ଅଟୋରେ। ଆଉ 200 ମିଟର ଅଛି ଚାଲି ଚାଲି ଯିବା ଲାଗି। ଦେଖନ୍ତୁ, ବିନା ରଥଯାତ୍ରାରେ ବି ଲୋକଙ୍କ ଭିଡ଼ ଏଇଭଳିଆ। ଦେଖନ୍ତୁ, ଆମେ ଆଜି ପହଞ୍ଚିଗଲେ ମନ୍ଦିର ସିଂହଦ୍ୱାର ପାଖରେ ଡାଇରେକ୍ଟ। ଦେଖନ୍ତୁ, ପ୍ରଭୁଙ୍କ ମନ୍ଦିର ଦେଖାଯାଉଛି। ଆମେ ଏବେ ଚାଲିଲୁ ଟିକେ ବ୍ୟାଗ୍ ଫ୍ୟାଗ୍ ଟିକେ ଲଖିଆ ରଖି, ବ୍ୟାଗ୍ ଫ୍ୟାଗ୍ ମୋବାଇଲ ଫୋବାଇଲ ଟିକେ ରଖିକିନି ତାପରେ ଯିବୁ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ। ଦେଖନ୍ତୁ ଭାଇ, ଆମର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଲୋକଙ୍କ ଭିଡ଼ କୋଉ ଭଳିଆ ହିସାବରେ। ବହୁତ ଦୂର ଦୂରାନ୍ତର ଲୋକମାନେ ସବୁ ଆସିଛନ୍ତି। ଭିଡ଼ ତ ଖତରନାକ। ଲାଇନ୍ ତ ଢଗା ଢଗା ଲାଗିଛି। ଭିଡ଼ ଦେଖିପାରୁଥିବେ କୋଉ ଭଳିଆ। ଏପଟେ ଦେଖ, ଲାଇନ୍ ଲାଗିଛି ଆମର ଢଗା ଲାଇନ୍, ଗୋଟେ ବିରାଟ ବଡ଼ ଲାଇନ୍ ଲାଗିଛି। ସେ ଲାଇନ୍କୁ ପାସ୍ କରିକିନି ଭିତରକୁ ଯିବୁ। ଫାଷ୍ଟ ବ୍ୟାଗ୍ ଫ୍ୟାଗ୍ ରଖିଦେଲା ପରେ ତାପରେ ଦେଖିବା କ'ଣ ହେଉଛି ଆଉ। ଏଠି ଆମେ ଆସିଲୁ ବ୍ୟାଗ୍ ଫ୍ୟାଗ୍ ଟିକେ ରଖିବା ଲାଗି। ବ୍ୟାଗ୍ ଫ୍ୟାଗ୍ ରଖିକି ଡାଇରେକ୍ଟ ମନ୍ଦିରକୁ ଯିବା। ଏଟା ଆମର ମନ୍ଦିର ଫ୍ରଣ୍ଟରେ ବ୍ୟାଗ୍ ଫ୍ୟାଗ୍ ରଖିବା ଲାଗି। ଏଠି ବହୁତ ଭିଡ଼ କମ।
ପ୍ରଭୁଙ୍କ ଦର୍ଶନ କରୁ କରୁ ସମୟ ହେଇଥିଲା 6:30 ଓ ଶ୍ରୀମନ୍ଦିର ପାଖରୁ ଡାଇରେକ୍ଟ ଗୋଟେ ଅଟୋରେ ବସିକି ଚାଲିଲୁ ବସଷ୍ଟାଣ୍ଡ। ଆସନ୍ତୁ ଦେଖିବା ସନ୍ଧ୍ୟା ସମୟର ପୁରୀ ବଡ଼ଦାଣ୍ଡର ଦୃଶ୍ୟ।
ପହଞ୍ଚିଗଲୁ ଆଜି ପୁରୀ ବସ୍ ଷ୍ଟାଣ୍ଡରେ। ଦେଖନ୍ତୁ, ତାର ବସ୍ରେ ଯିବୁ କି ଆମର ଟ୍ରେନ୍ରେ ଯିବୁ ଠିକ୍ ନାହିଁ, ଆଉ ଡିସିସନ୍ ହେବ। ଭାଇଙ୍କ ଗାଡ଼ିରେ ଆସି ପହଞ୍ଚିଗଲୁ। ଭାଇଙ୍କ ଗାଡ଼ିରେ ବସିଗଲୁ। ରେଡି। ଆମେ ଏବେ ବସ୍ରୁ ଓହ୍ଲେଇ ପଡ଼ିଲୁ। ଟାଇମ୍ ହେଇଛି ଆମର 8:30। ଏବେ ଯାଇ ରୁମ୍ରେ ପହଞ୍ଚିବା ଓ ତାପରେ ରୋଷେଇ କରି କ'ଣ ଦୁଇଟା ଖାଇବା। ଆଉ ଜୟ ଶ୍ରୀରାମ। ଚାଲନ୍ତୁ।